ଏଣିକି ରବିବାର ଓ ବୁଧବାର ହେବ ଜିରୋ ଟଲରାନ୍ସ ଡେ। ସୁରକ୍ଷିତ ଘର ବାହୁଡ଼ା ଉପରେ ପରିବହନ ମନ୍ତ୍ରୀଙ୍କ ଗୁରୁତ୍ୱ। ନିୟମିତ ଚେକିଂ ସହ ହେବ ଜରିମାନା ଆଦାୟ। ରାସ୍ତା ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇଁ ସରକାରଙ୍କ ସମୀକ୍ଷା ସହ ବଡ଼ ପଦକ୍ଷେପ। କିଟ୍ରେ ଆଜି ବି ଦ୍ୱିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। ଗତକାଲି 5 ଘଣ୍ଟିଆ ଝାଳବୁହା ଜେରାରେ ମୃତ ଛାତ୍ରୀଙ୍କ ସହପାଠିନୀଙ୍କ ସହ ରେଜିଷ୍ଟ୍ରାର ଓ ୱାର୍ଡେନଙ୍କୁ ହୋଇଛି ପଚରାଉଚରା। ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଲେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ। ମାର୍ଚ୍ଚ 8 ଓ 9ରେ ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ। ଓପିଆର୍ବି ଦ୍ୱାରା ହେବାକୁ ଥିବା ଏକ୍ଜାମ୍ ଅନ୍ୟାଦେଶ ଯାଏଁ ପୋଷ୍ଟପୋଣ୍ଡ। ଗୋଟିଏ ଦିନରେ ଓପିଏସ୍ସି ପକ୍ଷରୁ ଏଏଓ ସହ ପୋଲିସ ଏସ୍ଆଇ ପରୀକ୍ଷା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପରୀକ୍ଷାର୍ଥୀ। ଓଟିଭିରେ ପ୍ରସାରିତ ହୋଇଥିଲା ଖବର। ହୀରାକୁଦ ଡ୍ୟାମ୍ ଉନ୍ନତିକରଣ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନାରେ ଖର୍ଚ୍ଚ ହେବ 1066 କୋଟି ଟଙ୍କା। ଡ୍ୟାମ୍ରେ ସ୍ପିଲୱେ ନିର୍ମାଣ ସହ ଫାଟ ଚିହ୍ନଟ ପାଇଁ ସର୍ଭେ ହେବ। ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କରିବାକୁ ଯୋଜନା। ସୁନା ବିସ୍କୁଟ, ପୁଳା ପୁଳା ସୁନା ଗହଣାଠୁ ନେଇ ବଣ୍ଡଲ ବଣ୍ଡଲ ନୋଟ୍। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ଆଖି ଖୋସି ହେଲା ଭଳି ସମ୍ପତ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରୁ 11ଟି ପ୍ଲଟ୍ ଓ ବିଳାସପୂର୍ଣ୍ଣ ଅଟ୍ଟାଳିକା ଠାବ। ଭିଜିଲାନ୍ସ ରେଡ୍ରୁ ନଗଦ 15 ଲକ୍ଷ ଟଙ୍କା ଜବତ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ବଜେଟ୍ ଅଧିବେଶନ। ଏପ୍ରିଲ 7 ଯାଏ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସେପଟେ ପାସ୍ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ଆହୁରି କଲବଲ କରିବ ତାତି। 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। ଆସନ୍ତାକାଲିଠୁ ତାପମାତ୍ରା ପୁଣି ଥରେ ହୋଇପାରେ ଉପରମୁହାଁ।